ପିଲାମାନେ, ଆଜି ଆମେ ପଢ଼ିବା ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଆମର କର୍ତ୍ତବ୍ୟ କାହିଁକି, ଆଉ କେମିତି କ'ଣ ପରିବେଶକୁ ଆମେ ସଫା ରଖିପାରିବା ତା ଡିଟେଲରେ ପଢ଼ିବା। ମୁଁ ତୁମକୁ ପାର୍ଟ 1, ପାର୍ଟ 2, ପାର୍ଟ 3ରେ ଆବର୍ଜନା ବିଷୟରେ ମୁଁ ତ ଭଲସେ ବୁଝେଇଥିଲି ଗୋଟି ଗୋଟି କରିକି। ଯଦି ତୁମେ ଦେଖିନ, ଆମ ଏଇ ଚ୍ୟାନେଲର ପ୍ଲେଲିଷ୍ଟ ଚାଲିଯିବ, ପ୍ଲେଲିଷ୍ଟ କାଢ଼ିକି ଗୋଟି ଗୋଟି କରି ସବୁ ଭିଡ଼ିଓ ଦେଖିନେବ, ବୁଝିଲ? କିନ୍ତୁ ଏବେ ଯଦି ପଢ଼ିବା ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା କାହିଁକି ଆମର କର୍ତ୍ତବ୍ୟ, କ'ଣ ଦରକାର, ତା ବିଷୟରେ ଗୋଟି କରିବା। ଭିଡ଼ିଓକୁ ପୁରାପୁରି ଶେଷ ଯାଏଁ ଦେଖିବ, ଯାହା ଡାଉଟ୍ ମୋତେ କମେଣ୍ଟ ସେକ୍ସନରେ ପଚାରିବ। ଆଉ ହଁ, ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ଡାକି ଜଏନ୍ କରିବ। ଠିକ୍ 7:15 ତୁମ ପୁରାପୁରି ଫ୍ରିରେ ପଢ଼ା ହେଉଛି ଆଉ ନୋଟ୍ ମଧ୍ୟ ଦିଆହେଉଛି ସବୁ ବିଷୟ। ଏଇ ଦେଖ, ପଢ଼ିବା ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା କାହିଁକି ଦରକାର। ଦେଖ, ମନେକର ତୁମ ଘର ଅଛି, ଘର ଚାରିପଟେ ତୁମର ମନେକର ମେତେ ନୁଙ୍ଗୁରା ଜିନିଷ ଅଛି, ମେନ୍ତେ ନାଳ ନର୍ଦ୍ଦମା ଅଛି, ତୁମେ ସେଇଠି ରହିତେ ଭଲ ଲାଗିବ କି? ମୋତେ ଗୋଟିଏ କଥା କୁହ। ନିହାତି ବାନ୍ତି ଉଠେଇବ, ବିରକ୍ତ ଲାଗିବ, ଟୋଟାଲ୍ ଭଲ ଲାଗିବନି। କିନ୍ତୁ ଯଦି ସେଇ ଜାଗାରେ ସଫାସୁତୁରା ହେଇଥିବ, ପୁରା କ୍ଲିନ୍, ବାସ୍ତୁ ବଢ଼ିଆ ସୁନ୍ଦର, ବୁଝିପାରିଲ ତ, ସେଇଠି ରହିତେ ଭଲ ଲାଗିବ ନାହିଁ? ନିଶ୍ଚୟ ଭଲ ଲାଗିବ। ତ ସେଇଥିପାଇଁ କୁହାହେଇଛି ଯେ ପରିବେଶକୁ ସବୁବେଳେ ସଫାସୁତୁରା ରଖିବା ହେଉଛି ଆମ କର୍ତ୍ତବ୍ୟ। ତୁମେ ଯଦି କହିବ ନା, ମୁଁ ହେଉଛି ସ୍କୁଲ ଛୁଆ, ମୁଁ କାହିଁକି ପଣ୍ଡିତ, କେବଳ ପାଠ ପଢ଼ା ଛଡ଼ା ମୁଁ ଆଉ କିଛି ଜାଣିନି, କାହିଁକି ପରିବେଶ ସଫା ରଖିମି, ତୁମ ମନରେ ଯଦି ଏଇ ପ୍ରଶ୍ନ ସବୁ ଉଠୁଛି, ତାହେଲେ ତୁମେ ବହୁତ ବଡ଼ ମୂର୍ଖ। କ'ଣ ଏମିତି ଦୁନିଆରେ ବହୁତ ଛୁଆ ଅଛନ୍ତି ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି, ତା ସହିତ ବାପା ମା ବି କେୟାର ନେଉଛନ୍ତି, ତା ସହିତ କ'ଣ ପରିବେଶର ମଧ୍ୟ କେୟାର ନେଉଛନ୍ତି, ମାନେ ପରିବେଶ ସଫାସୁତୁରା କେମିତି କ'ଣ କରିବା ତାର ମଧ୍ୟ ଯତ୍ନ ନେଉଛନ୍ତି। ବୁଝିପାରୁଛ କି ନାହିଁ? ଦେଖ କ'ଣ ଲେଖା ହେଇଛି। ସାଧାରଣତଃ ମନୁଷ୍ୟମାନଙ୍କ ଦ୍ୱାରା ହିଁ ଅଧିକ ଆବର୍ଜନା ସୃଷ୍ଟି ହୋଇଥାଏ। ମାନେ ମୁଖ୍ୟତଃ ମଣିଷ ଦେଖ ବହୁତ ବୁଦ୍ଧିଆ, କିନ୍ତୁ ମଣିଷ ଦ୍ୱାରା ଅଧିକ ନୁଙ୍ଗୁରା ଜିନିଷ ବି ତିଆରି ହୋଇଥାଏ। କିନ୍ତୁ ଆମେ ଚେଷ୍ଟା କଲେ ଆମ ଦ୍ୱାରା ସୃଷ୍ଟି ହେଉଥିବା ବିଭିନ୍ନ ପ୍ରକାର ଆବର୍ଜନାର ପରିମାଣକୁ କମ୍ କରିପାରିବା। କିନ୍ତୁ ଯଦି ଆମେ ଚେଷ୍ଟା କରିବା, ତାହେଲେ ଆମେ ଯେଉଁ ଆବର୍ଜନା ଅଛି, ପରିବେଶ ନୁଙ୍ଗୁରା ହେଉଛି, ତାକୁ ଯେଉଁ ନୁଙ୍ଗୁରା ହେବାରୁ କିମ୍ବା ଖରାପ ହେବାରୁ ଆମେ ରକ୍ଷା ମଧ୍ୟ କରିପାରିବା। କେମିତି ରକ୍ଷା କରିପାରିବା? ଦେଖ, ନାଳରୁ ବାହାରୁଥିବା ଦୁର୍ଗନ୍ଧ ଅତ୍ୟନ୍ତ ବିରକ୍ତିକର। ତୁମେ ଜାଣିଥିବ ଯେଉଁ ନାଳ ନର୍ଦ୍ଦମା, ସେଠି ଯେଉଁ ପଚା ପଚା ଗ୍ୟାସ୍ କରି ନୁଙ୍ଗୁରା କରେ, ସେ ଜାଣିଥିବ ପୁରା କେତେ ବିଷାକ୍ତ ହେଲା। ବର୍ଷା ଦିନେ ଖୋଲା ଥିବା ନଳାରେ ଅଧିକ ପାଣି ପଶିବା ଦ୍ୱାରା ନଳାର ଆବର୍ଜନା ସବୁ ରାସ୍ତା ଉପରେ ଜମି ହୋଇଥାଏ। ତେଣୁ ରାସ୍ତାରେ ଚାଲିବା କଷ୍ଟକର ହୋଇଥାଏ। ପରିବେଶ ଅସ୍ୱାସ୍ଥ୍ୟକର ହୋଇପଡ଼େ, କାରଣ ମଶା, ମାଛି ଏବଂ ଅନ୍ୟାନ୍ୟ ଜୀବାଣୁ ଏଠାରେ ବଂଶ ବିସ୍ତାର କରିଥାନ୍ତି। ଦେଖିବ ନାଳ ନର୍ଦ୍ଦମା ଦେଖିବ, ଯେଉଁଠି ବେଶୀ ନୁଙ୍ଗୁରା ସେଇଠି ମଶା ମାଛି ବେଶୀ ରହୁଥିବେ। କାହିଁକିନା ତୁମକୁ ଜଣ ପସନ୍ଦ ମାନେ ସଫାସୁତୁରା ଜାଗା ରହିଥାଏ, ସେଟା ମଶା ମାଛିଙ୍କୁ ପସନ୍ଦ ଏବଂ ନୁଙ୍ଗୁରା ଜାଗା ରହିଥାଏ। କିନ୍ତୁ ତୁମେ ତ ଗଧ, ତୁମେ ତ ସଫା ଦରକାର ନାହିଁ, ନୁଙ୍ଗୁରା ରହିଯିବ, ଅଗାଧ ଅପହେ ରହିଯିବ। କିନ୍ତୁ ସେମିତି କରିବା କଥା ନୁହେଁ। ସବୁବେଳେ ନାଳ ନର୍ଦ୍ଦମା ସଫା ରଖିବା। ଯଦି ସଫା ରଖିବା, ମଶା ମାଛି ରହିବେନି। ମଶା ମାଛି ଯଦି ନ ରହିବେ, ଆମକୁ ରୋଗ କାହିଁକି ହେବ? ଆମେ ତ ଆରାମସେ ବଞ୍ଚିବା। ବୁଝିପାରୁଛ କି ନାହିଁ? ସେଠି କ'ଣ ଲେଖା ହେଇଛି? ଜଣେ ସଚେତନ ଓ ଉତ୍ତମ ନାଗରିକ ହିସାବରେ ତୁମେ ପୌର ପରିଷଦର କର୍ମକର୍ତ୍ତାଙ୍କୁ ଖବର ଦେଲେ ନଳା, ରାସ୍ତା ଓ ସମ୍ପୂର୍ଣ୍ଣ ପରିବେଶକୁ ପରିଷ୍କାର ବିଶୋଧନ କରିବା ବ୍ୟବସ୍ଥା କରାଯିବା ଉଚିତ। ଗ୍ରାମ ପଞ୍ଚାୟତ ସରପଞ୍ଚକୁ ଅନୁରୋଧ କରି ଖୋଲାଥିବା ନଳାଗୁଡ଼ିକ ଘୋଡ଼ଣା ଦେଇ ବନ୍ଦ କରାଇବା ଆବଶ୍ୟକ। ତୁମର ପଡ଼ୋଶୀମାନଙ୍କ ଭିତରୁ କାହାରି ଯଦି ନଳା ଭର୍ତ୍ତି ହୋଇଯାଏ, ଦୁର୍ଗନ୍ଧ ବାହାରିଥାଏ, ତେବେ ସେମାନଙ୍କୁ ସଚେତନ କରାଇବା ଉଚିତ। ମାନେ କ'ଣ କୁହାହେଇଛି? ଦେଖିବ, ନଳା ନର୍ଦ୍ଦମା ସବୁ ନୁଙ୍ଗୁରା ହେବ ଯେତେବେଳେ, ତୁମେ କେବଳ ପାଠ ପଢ଼ିବା ଛୁଆ ନୁହେଁ, ତୁମେ କାଲିର ଭବିଷ୍ୟତ। ହୁଏତ ପାରିବ ଯଦି ତୁମେ ସଫା କରିବ, ନହେଲେ ମନେ କରାଯାଉ ବେହେରା ଘର ଜଣେ ଅଛି, ତାଙ୍କ ଘର ପାଖରେ ନୁଙ୍ଗୁରା ପାଣି ହେଉଛି, ତୁମେ ତାକୁ ଡାକିକି ପଚାରି କହିବ, ଭାଇ ସଫା କରିଦିଅ, କାହିଁକିନା ଏଠି ରୋଗ ଜମିବ। ବୁଝିପାରୁଛ ନାହିଁ? ଏକରେ। ଦୁଇରେ, ଯଦି ଆଖପାଖ ଅଞ୍ଚଳକୁ ନୁଙ୍ଗୁରା କିମ୍ବା ଆବର୍ଜନା ଜମିଲା, ତୁମେ ଆରାମସେ ଡାକିକି ପୌରପାଳିକା ଯିଏ ମାନେ ଯିଏ ସେବା ସଫାସୁତୁରା କରୁଛି ତାଙ୍କୁ ମଧ୍ୟ କହିପାରିବ। କହିଲେ ଆହୁରି କ'ଣ ପରିବେଶ ସଫା ରହିବ। ଆଉ ପରିବେଶ ସଫା ରହିବ ମାନେ ତୁମକୁ ରୋଗ ହେବନି। ତ ସେଇ କଥା କହୁଛି ଯେ ତୁମେ କେବଳ ଛାତ୍ର ନୁହେଁ, କେବଳ ପାଠ ପଢ଼ିବ ବୋଲି, ତୁମେ ମଧ୍ୟ ପରିବେଶର ଯତ୍ନ ମଧ୍ୟ ନେଇପାରିବ। ଡାଉଟ୍ କ୍ଲିୟର ପିଲାମାନେ? ତାପରେ ଦେଖ, ଏଇଟା ମନେ ରଖିବ ଗୋଟେ, ଯେଉଁଠି ନୁଙ୍ଗୁରା ପାଣି ଥିବ, ନାଳ ନର୍ଦ୍ଦମା ଥିବ, ସେଇଠି ତୁମେ ଯଦି ୟୁକାଲିପଟାସ୍ ଗଛ ଲଗେଇଦେବ। ୟୁକାଲିପଟାସ୍ ଗଛ କ'ଣ କରିବା ଜାଣିଛ? ତା ଚେରର ଯେତିକି ବିଷାକ୍ତ ପାଣି ସେ ଟାଣି ଆଣିବ, ଟାଣି ଆଣିକି ତାକୁ ଗ୍ୟାସ୍ ହିସାବରେ ପୁରା ଭଲ ଗ୍ୟାସ୍ କରି ଛାଡ଼ିଦେବ, ଯେଉଁଟା ଆମେ ନିଶ୍ୱାସ ନେଉଛନ୍ତି ଅମ୍ଳଜାନ ହିସାବରେ ସେ ଛାଡ଼ିଦେବ। ସେଇଟା ବହୁତ ବଡ଼ ମାନେ ସାହାଯ୍ୟକାରୀ ଗଛ କ'ଣ? ୟୁକାଲିପଟାସ୍ ଗଛ। Doubt clear? ତାପରେ ଦେଖ, ଆବର୍ଜନା ନିଷ୍କାସନର ଉତ୍ତମ ମାର୍ଗ, ମାନେ କେମିତି କ'ଣ ନୁଙ୍ଗୁରା ଜିନିଷ ଆମେ କାଢ଼ିପାରିବା, କେମିତି ସଫା ରଖିପାରିବା, ତାର ଠିକ୍ ମାର୍ଗ କ'ଣ ବୁଝିବା। ଦେଖ, ଯେତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି, ମନେ ରଖିବ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। ନଳାରେ ଅଦରକାରୀ ତୈଳ ଜାତୀୟ ପଦାର୍ଥ, ତେଲ, ଘିଅ ଇତ୍ୟାଦି ପକାଇବା ନାହିଁ। ଯଦି ନଳା, ଯେଉଁ ନାଳ ଅଛି, ତେଲ, ଘିଅ, ଅଦରକାରୀ ପଦାର୍ଥ ପକାଇବା ନାହିଁ ସୁଧୁ। ଏହା ମାଟିର ଜଳ ଶୋଷଣରେ ବାଧା ସୃଷ୍ଟି କରେ।
ମାଟିର ଉପର ସ୍ତରରେ ଲାଗି ରହେ। ଗାଡ଼ି ତେଲ, ପୋକମରା ଔଷଧ, ବିଭିନ୍ନ ପ୍ରକାର ରଙ୍ଗ ଇତ୍ୟାଦିକୁ ନଳାରେ ପକାଅ ନାହିଁ। ଏହା ଅନେକ ଅଣୁଜୀବଙ୍କୁ ମାରିଦିଏ, ଯେଉଁମାନେ ଜଳକୁ ପରିଷ୍କାର ରଖିବାରେ ସାହାଯ୍ୟ କରନ୍ତି। କ'ଣ ଗାଡ଼ି ତେଲ ଏଗୁଡ଼ା ସବୁ ପକାଇବନି। ପକାଇନେ କ'ଣ କରିବ? ଆହୁରି ଦୂଷିତ କରିଦେବ। ହେଲା। ଘରେ ବ୍ୟବହାର କରୁଥିବା ପଲିଥିନ୍, ଯେଉଁ ପଲିଥିନ୍ ଛିଣ୍ଡା କନା, ଏଗୁଡ଼ା ସବୁ କ'ଣ କରିବ ନା ନେଇ ଡଷ୍ଟବିନ୍ରେ ପକାଇବ। ଏଣେ ସେଣେ ପକାଇବନି, କାହିଁକିନା ସେଗୁଡ଼ା ସବୁ ମାଟିକୁ ନଷ୍ଟ କରିଦିଏ। ତୁମେ ଡଷ୍ଟବିନ୍ରେ ପକାଇବ। ଆଉ କ'ଣ କରିବ ନା ସହଜରେ ମାଟିରେ ମିଶିଯାଉଥିବା ପଦାର୍ଥ ପାଇଁ ସବୁଜ ରଙ୍ଗ, ମାଟିରେ ନ ମିଶୁଥିବା ପଦାର୍ଥ ପାଇଁ ଲାଲ ରଙ୍ଗର ଡଷ୍ଟବିନ୍ ଉଭୟ ଘରେ ଓ ବିଦ୍ୟାଳୟରେ ବ୍ୟବହାର କରିବ। ମାନେ ଦୁଇଟା ଡବା ବ୍ୟବହାର କରିବ, ଗୋଟେ ସବୁଜିଆ ଆଉ ଗୋଟେ ଲାଲ। ସବୁଜିଆ କ'ଣ ଦେଖିବ, ଯେଉଁ ଜିନିଷଟା ମାଟି ଆରାମସେ ଟାଣି ନେଉଥିବ, ଧର ଗଛ ଆଉ ଅଲଗା ଯଦି ଜିନିଷ, ଏଇ କାଗଜ, ଯେଉଁଟା ମାଟି ଟାଣି ନେବ ସାଙ୍ଗେ ସାଙ୍ଗେ। ଆଉ ଏଇଟା କ'ଣ, ଯେଉଁଟା ମାଟି ସହଜ ଟାଣି ପାରିବ ନାହିଁ। ବୁଝିପାରୁଛ ନାହିଁ? ତ ସେଇଭଳିଆ ଦୁଇଟା ଡବା କରିଦେଇକି ରଖିବ ଆଖପାଖରେ। ତାପରେ ଦେଖ, ପାଇଖାନାର ବ୍ୟବହାର। ପାଇଖାନା ବ୍ୟବହାର କ'ଣ? ଦେଖ, ବହୁତ ଲୋକ ଏବେ ବି ଅଛନ୍ତି ଅଶିକ୍ଷିତ ଲୋକ। ମାନେ ଆମ ଭାରତ ସରକାର ଲାଟ୍ରିନ୍ ଫ୍ରିରେ ସମସ୍ତେ କଲା ପରେ ବି ସେମାନେ ମୂର୍ଖାମି କରୁଛନ୍ତି। କ'ଣ ନା ସେ ବାହାରେ ଆସିକି ଲାଟ୍ରିନ୍ ଯାଉଛନ୍ତି, ଯେଉଁଟାକି ଆମ ପୃଥିବୀ ପରିବେଶକୁ ନଷ୍ଟ କରୁଛି। ତ ତୁମେ ଯେହେତୁ ଶିକ୍ଷିତ ପିଲା ଛୁଆ, ଶିକ୍ଷିତ ପାଠପଢ଼ା ଲୋକ, ସମସ୍ତେ କହିବ ଯେ ପାଇଖାନାର ବ୍ୟବହାର କରିବା ପାଇଁ। ବ୍ୟବହାର କଲେ କ'ଣ ହେବ? ଆମ ସୃଷ୍ଟି, ଆମ ଯେଉଁ ମାଟି, ଆମ ଆଖପାଖ ସବୁ ସଫାସୁତୁରା ଠିକ୍ ହିସାବରେ ରହିବ। ବୁଝିପାରୁଛ? ଏପରି ସର୍ବସାଧାରଣ ସ୍ଥାନରେ ପରିମଳ ବ୍ୟବସ୍ଥା କେମିତି କ'ଣ, ଏଟା କାଲି ପଢ଼ିବା। ଆଜି ପାଇଁ ଏତିକି। ଠିକ୍ 7:15 ଆସି ପହଞ୍ଚିବ, ଯଦି ଏଇଭଳିଆ ଫ୍ରିରେ ପାଠ ପଢ଼ିବାକୁ ଚାହୁଁଛ, ନୋଟ୍ ପାଇବାକୁ ଚାହୁଁଛ। ଧନ୍ୟବାଦ।